ହାଇୱା ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ଭୁବନେଶ୍ୱର ଉପକଣ୍ଠ ପାହାଡ଼ ଅନନ୍ତପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନିଆଳି ରାସ୍ତାରେ ଯାଉଥିଲେ ତିନି ଯୁବକ। ତଦନ୍ତ କରୁଛି ପୋଲିସ। ଧମକପୂର୍ଣ୍ଣ ମେସେଜ ପରେ ଘର ପଛପଟୁ ବସ୍ତାରୁ ମିଳିଲା ଶିଶୁର ମୃତଦେହ। 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଷ୍ଟେସନ ସାହିରେ ଚାଞ୍ଚଲ୍ୟକର ଘଟଣା। ଲୋକସଭାରେ ମାର୍ଚ୍ଚ 9ରେ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିବ ପଦରୁ ହଟାଇବା ପ୍ରସ୍ତାବ। ନିଜ ନିଜ ସାଂସଦଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କଲେ ବିଜେପି ଏବଂ କଂଗ୍ରେସ। ଗୃହରେ ରହିବାକୁ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, 60 ଟଙ୍କା ମହଙ୍ଗା ହେଲା ଘରୋଇ ଏଲପିଜି ସିଲିଣ୍ଡର, 115 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର। ଗ୍ୟାସର ଅଭାବ ନେଇ ଆଶଙ୍କା, ସରକାର କହିଲେ ରହିଛି ପର୍ଯ୍ୟାପ୍ତ ଇନ୍ଧନ। ବାଲେନ ଶାହ ନେପାଳର ନୂଆ ପ୍ରଧାନମନ୍ତ୍ରୀ ହେବା ପ୍ରାୟ ସ୍ଥିର। ନିର୍ବାଚନରେ ଓଲିଙ୍କ ସମେତ ବହୁ ନେତା ପଛୁଆ। ଏହି ଧାରା ବଜାୟ ରହିଲେ 36 ବର୍ଷ ପରେ ନେପାଳରେ କୌଣସି ଦଳକୁ ମିଳିବ ପ୍ରଚଣ୍ଡ ବହୁମତ। 3 ଦିନ ରାଜ୍ୟରେ ଝଡ଼ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ପାଇଁ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ରହିବ ପବନର ବେଗ। 9 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ଆକଳନ।